ବିମାନ ବନ୍ଦର ଆକାଶରେ ଉଡ଼ିଲା ୟୁଏଫ୍ଓ। ଏହାକୁ ପିଛା କଲା ବାୟୁସେନାର ଦୁଇଟି ରାଫେଲ ଜେଟ୍। ରବିବାର ଇମ୍ଫାଲ ବିମାନ ବନ୍ଦରରେ ଏକ ୟୁଏଫ୍ଓ ଉଡ଼ୁଥିବା ନେଇ ସିଆଇଏସ୍ଏଫ୍ର ଜଣେ ଯବାନ ସୂଚନା ଦେଇଥିଲେ। ଏହାପରେ ଅନ୍ୟ ବିମାନ ଚଳାଚଳ ପ୍ରଭାବିତ ହୋଇଥିଲା। ଅନେକ ବିମାନର ଉଡ଼ାଣକୁ ବାତିଲ କରିଦିଆଯାଇଥିଲା। ଏଥିସହିତ ତୁରନ୍ତ ଭାରତୀୟ ବାୟୁସେନାର ଦୁଇଟି ରାଫେଲ ଫାଇଟର ଜେଟ୍ ଏହି ୟୁଏଫ୍ଓର ପିଛା କରିଥିଲେ। ଇମ୍ଫାଲ ବିମାନ ବନ୍ଦରରୁ ଜଣେ ଅଫିସରଙ୍କଠାରୁ ୟୁଏଫ୍ଓ ଦେଖାଯାଇଥିବା ନେଇ ସୂଚନା ମିଳିଥିଲା। ଏହାପରେ ତୁରନ୍ତ ଏକ ରାଫାଲ ଯୁଦ୍ଧ ବିମାନ ହାସିମାରା ବାୟୁସେନା ବେସରୁ ୟୁଏଫ୍ଓ ଦେଖାଯାଇଥିବା ସ୍ଥାନକୁ ଯାଇଥିଲା। କିନ୍ତୁ ରାଫାଲ ରାଡରରେ କୌଣସି ଅଜ୍ଞାତ ବିମାନ କିମ୍ବା ଯାନ ଦୃଶ୍ୟମାନ ହୋଇନଥିଲା ବୋଲି ଭାରତୀୟ ବାୟୁସେନାର ଜଣେ ଉଚ୍ଚ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଥମ ରାଫେଲ ଫାଇଟର ଜେଟ୍ ଫେରିବା ପରେ ଅନ୍ୟ ଏକ ରାଫେଲକୁ ଡବଲ ଚେକ୍ ପାଇଁ ପଠାଯାଇଥିଲା। କିନ୍ତୁ ସେହି ଅଞ୍ଚଳରେ ଏବଂ ଏହାର ଆଖପାଖରେ କୌଣସି ୟୁଏଫ୍ଓ କିମ୍ବା ଏଲିଏନସିପ୍ ଦେଖାଯାଇ ନଥିଲା ବୋଲି ଭାରତୀୟ ବାୟୁସେନା ସୂଚନା ଦେଇଛି। ସର୍ଚ୍ଚ ପରେ ୟୁଏଫ୍ଓ ନ ମିଳିଥିବା ସତ୍ତ୍ୱେ ଭାରତୀୟ ବାୟୁସେନା ବାୟୁ ପ୍ରତିରକ୍ଷା ରେସ୍ପନ୍ସ ମେକାନିଜିମ୍କୁ ସକ୍ରିୟ କରିଦେଇଛି, କାରଣ ଭିଜୁଆଲ ଇନପୁଟ୍ ଇମ୍ଫାଲ ବିମାନବନ୍ଦରରୁ ଆସିଥିଲା। କୁହାଯାଉଥିଲା ଯେ ପ୍ରାୟ 4ଟା ସମୟରେ ୟୁଏଫ୍ଓ ଏୟାରଫିଲ୍ଡରୁ ପଶ୍ଚିମ ଆଡ଼କୁ ଗତି କରୁଥିବାର ଦେଖିବାକୁ ମିଳିଥିଲା। ତେବେ ୟୁଏଫ୍ଓ ଅଛି ନା ନାହିଁ ସୁନିଶ୍ଚିତ କରିବା ପାଇଁ ଇଣ୍ଡିଗୋର ଏକ ବିମାନକୁ କୋଲକାତା ପଠାଯାଇଥିଲା। ଏ ବିମାନଟି ବେଶ୍ କିଛି ସମୟ ଧରି ଆକାଶରେ ସର୍ଚ୍ଚ ଅପରେସନ ଚଳାଇଥିଲା। ଏହାର 25 ମିନିଟ୍ ପରେ ଆଉ ଏକ ବିମାନକୁ ଗୌହାଟୀକୁ ଡାଇଭର୍ଟ କରାଯାଇଥିଲା। ବାୟୁସେନା ପକ୍ଷରୁ କନଫର୍ମେସନ ମିଳିବା ପରେ ଅନ୍ୟ ବିମାନଗୁଡ଼ିକ ବିଳମ୍ବରେ ଉଡ଼ାଣ ଭରିଥିଲା। ଅନେକ ବିମାନ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। Bureau report, Abhay news Odisha.